ମାନେ ଗଭର୍ଣ୍ଣମେଣ୍ଟଙ୍କର ଏତେ ସୁନ୍ଦର ବ୍ୟବସ୍ଥା, ଆମ ଓଡ଼ିଶାକୁ ଗୋଟେ ଉନ୍ନତର ଦେଶରେ ପରିଣତ କରିବାକୁ, ଯୁବକ ଯୁବତୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ପ୍ରାୟ ସବୁ କଲେଜକୁ, ଓଡ଼ିଶାର ସବୁ କଲେଜକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ତା ଦ୍ୱାରା କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ସବୁ କଲେଜରେ ଉତ୍ସବ ମୁଖର ହୋଇପଡ଼ିଛି ଏବଂ ପିଲାମାନେ ମଧ୍ୟ ତାଙ୍କ ଘରେ ପ୍ରୋଗ୍ରାମ ହେଲେ ଯେମିତି ଖୁସି ହୁଅନ୍ତିନି, କଲେଜ ସମସ୍ତେ ଆସି ଏକତ୍ରିତ ହୋଇ ସେମିତି ଭାବରେ ଖାଦ୍ୟପେୟ ସବୁଦିନ ଖାଇ ସେ ତାଙ୍କର ଖୁସି ବଣ୍ଟନ କରୁଛନ୍ତି। ଏବଂ ଉଦଯାପନୀ ଉତ୍ସବ ୟା ଭିତରେ ତିନୋଟି ପ୍ରୋଗ୍ରାମ ସୁନ୍ଦର ଭାବରେ ସମାହିତ ହୋଇଯାଇଛି। ମୋର ସବୁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ମୋତେ ବହୁତ ସହଯୋଗ କରିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ତେଣୁ ଆଜିର ଏ ସଭା ମଧ୍ୟ ସୁନ୍ଦର ଭାବରେ ପରିଚାଳନା ହେଲା। ଆମର ନୋଡାଲ ଅଫିସର ଥିଲେ ସାଗର କୁମାର ଜେନା। ସେ ସବୁ ସୁନ୍ଦର ଭାବରେ ସଭା ପରିଚାଳନା କଲେ ଏବଂ ବର୍ତ୍ତମାନ ଆମର ମିଡ଼ିଆ ଭାଇମାନେ ଏବଂ ସମସ୍ତେ ସହଯୋଗ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ।
ଯେଉଁ ଭିଜନ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ 2036 ମସିହାରେ 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି, ଭାଷାଭିତ୍ତିକ ରାଜ୍ୟ ଭାବେ ଗଠିତ ଓଡ଼ିଶା ତାର 100 ବର୍ଷ ପୂର୍ତ୍ତି ପାଳନ କରିବ 2036 ମସିହାରେ। ଯୁବଶକ୍ତିମାନେ ଆଜି ଯେଉଁମାନେ ଏ ସ୍କୁଲ କଲେଜରେ ଅଛନ୍ତି, ତାଙ୍କୁ ପ୍ରାୟ 33, 34 କି 37 ବର୍ଷ ଭିତରେ ହେଇଥିବ। ସେଇମାନଙ୍କ କାନ୍ଧରେ ଓଡ଼ିଆ ଜାତିର ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଧରିକିରି ସେମାନେ ଯିବେ ଏବଂ ଓଡ଼ିଶାକୁ ବିକଶିତ କରିବେ ସାରା ଭାରତବର୍ଷରେ। ଏହି ସ୍ୱପ୍ନ, ଏ ଲକ୍ଷ୍ୟ ରଖି ଯେଉଁ ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, ତାକୁ ସଫଳ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ।